ଆରେ ଆରେ, କିଏ ରେ ବାନ୍ଦର? ଭାଙ୍ଗିବ ଭୁବନ। ଆସରେ, ଆସରେ ଜଗୁଆଳ ଦଳ, ଦୌଡ଼ି ଆସରେ। ଆସରେ ଜଗୁଆଳ ଦଳ, ଦୌଡ଼ି ଆସରେ। ଆସରେ ଜଗୁଆଳ ଦଳ, ଦୌଡ଼ି ଆସରେ।
କିଏ ରେ ବାନର ତୁ? ଭାଙ୍ଗିବ ଜୀବନ। ଫଳ ଖାଉଛୁ ନା କିଏ? କିଏ ତୁ?
ମୁଁ କପିବର।
କପିବର? ଆତରେ ଲଗାଉଛୁ। ଆତରେ ଦେଖାଯାଉଛୁ ବାନର କହୁଛୁ ନା କଣ କପିବର? ମୋ ସାଙ୍ଗରେ କଥାବାର୍ତ୍ତା କର। ଫଳ କାହିଁ ଖାଉଛୁ?
ଯେହେତୁ ବାନର, ମୁଁ ଧରିବା ପାଇଁ ମୁଁ ଫଳ ଖାଉଛି।
ଭଲ କଥା ଅଛି ଯଦି ଓହ୍ଲେଇ ଆସେ।
ଯଦି
କଣ କହିଲୁ? ଓହ୍ଲେଇବୁନି?
ଓହ୍ଲେଇବୁନୁ, ଦେଖିପାରୁନୁ?
ପିଠରୁ ଚମଡ଼ା କାଢିଦେବି।
ତୁମେ ତାହେଲେ ମୋ ସାଥିରେ ଯୁଦ୍ଧ କରିବ?
ହଁ, ଯୁଦ୍ଧ କରିବ।
ଯଦି ନ ହୁଏ କଣ, କିନ୍ତୁ ଗୋଟେ ସର୍ତ୍ତ ଠିକ କଲା। ହଁ, ସର୍ତ୍ତ କଣ କହୁଛୁ? ସର୍ତ୍ତ ଏଇକି ଯେ ତୁମେମାନେ ଯଦି ଯୁଦ୍ଧରେ ଜିତ, ତାହେଲେ ମୁଁ ଏ ମଧୁବନ ଫଳ ଖାଇବି ନାହିଁ। ଆଉ ଯଦି ମୁଁ ଜିତେ, ତାହେଲେ ଏ ମଧୁବନକୁ ଭାଙ୍ଗି ଛାର ଛାର କରିଦିଏ ତ।
ବିରାଟ ପ୍ରତାପ ଲଙ୍କେଶ୍ୱର ଦ୍ୱାର ଶୁଣ ଆଜ୍ଞା ହେ ମହାରାଜ। ମହାରାଜ, କାଉଣାଙ୍କ ବାନର ଶ୍ରୀ ମଧୁବନ ଭାଙ୍ଗି କଲେ ଛାର ଛାର। ଶୁଣିମା ହେଉ ଲଙ୍କନାଥ ହେ ବିପରୀତ, ଶୁଣିମା ହେଉ ଲଙ୍କନାଥ ହେ ବିପରୀତ, ମଣିମା ମଧୁବନ ଭାଙ୍ଗୁଅଛି ହନୁମନ୍ତ, ମଣିମା ମଧୁବନ ଭାଙ୍ଗୁଅଛି ହନୁମନ୍ତ, ଶୁଣିମା ହେଉ ଲଙ୍କନାଥ ହେ ବିପରୀତ। ଭାଙ୍ଗେ ପ୍ରତାପ କରିବା ଜାଣି ମହାରାଜାଙ୍କୁ ଖବରଟା ଦେଇକି ହେଲେ ଯିବି କେମିତି? ଠିକ ସେଇ ମଧୁବନ ବାଟରେ କିନି ଜଗି ବସିଛି। ତାର ଯୋଉ ମାଳ, ତାର ଯୋଉ ରୂପ, ଦେଖିଲା ବେଳକୁ ମୋର କଣ ହେଇଯାଉଛି। କିନ୍ତୁ ସବୁ ସେଇ ବାନର ନିପାତ ହେଇଗଲେ।
ଗଣକୁ ମାରିବା ମାନ।
ହଁ ମହାରାଜ।
ଖରାପ ଗଣକୁ ମଧ୍ୟ
ଯଥାଯଥ ମହାରାଜ। ମହାରାଜଙ୍କ ଛଡ଼ା ଆସ ଆସ ଆସ।
ଫିଟେଇ।
ସବୁ ମରିଗଲେ, ସେ ବାନର ଅଞ୍ଚଳ ସବୁ ଗଲେ, କେବଳ ମୁଁ। ମହାରାଜ।
ବାଳକ ଗଣ ବାନରକୁ ଆଣି।
ନା ମହାରାଜ।
ଆରେ ପୁସ୍ତକ